କଣ ପରିବା ସବୁ ରେଟ୍ କି?
ପରିବା ଆଜି ବାଣି କିଲୋ 100, ବିଲାତି କିଲୋ 120।
ହଁ, ସବୁ ଦର ତ ଏଇନା ମାର୍କେଟରେ ପୁରା ଅଧିକା ହୋ ହୋ କିଣି ବଢ଼ି ଚାଲିଛି। ଆଉ ଯାହା ଯେମିତି କମ୍ ଦାମରେ ପରିବା ଟିକେ ଅଳ୍ପ ଅଳ୍ପ କିଣିଦେବେ। ଆଉ ଏକ ନମ୍ବର। ସୁଭଦ୍ରା ପଇସା ଆସିଲା, ଦବ ଖର୍ଚ୍ଚ। ପୁରୀ ଯିବୁ ବୁଲିତେ, ଜାଡ଼ି ଦବ ଖର୍ଚ୍ଚ ଦେବୁ ନା। ଓଇ, ଦେଲା ବେଳକୁ ମୁହଁ ଦେଖଉନି, ଲୁଚେଇ ଦଉଛି। ଚାଲୁ ଚାଲୁ, ଆମର ବ୍ଲଗ ଚାଲୁ। ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ସମୟ ପାଖାପାଖି ବାଜିଗଲାଣି ସକାଳ 8:30। ଆଉ ମୁଁ ମୋବାଇଲ ଧରିକି ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ନୂଆ ଏକ ଫ୍ରେଶ୍ ବ୍ଲଗ୍ରେ। ସାଙ୍ଗମାନେ, ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ ହେଇଛି। ସେ କାଲି ଯେ 3 ଦିନ ହେଲା ଘରେ ନଥିଲି, ବ୍ଲଗ୍ ହେଇନଥିଲା। କାଲି ବ୍ଲଗ୍ ହେଇଛି କିନ୍ତୁ ସନ୍ଧ୍ୟାବେଳେ, କିନ୍ତୁ ଆଜି ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆଉ ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। ଚାଲୁ ଚାଲୁ, ଆମ ବ୍ଲଗ୍ ଚାଲୁ। ସକାଳୁ ସକାଳୁ ମେଡ଼ିସିନ ଫେଡ଼ିସିନ ଖିଆ ସରିଯାଇଛି ଆଉ ଠାକୁରଙ୍କୁ ପ୍ରଣାମ କରିବା ରେଡ଼ି ହେଇଯାଇଛି। ଆଉ ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ ହେଇନି କି ଆମର ମର୍ଣ୍ଣିଂ ଟି ବି ପିଆ ହେଇନି। ଆଉ ଟିକେ ମର୍ଣ୍ଣିଂ ଟି ପିଇବା କହିଦେବା ବସିବା ପାଇଁ। ଆଉ ଚା ବସିଲା କି? ଚା ଏଇଠି ଆମର ବସିଯାଇଛି। ଆଉ ଗରମା ଗରମ ସକାଳୁ ସକାଳୁ ଚା ଟିକେ ବସିଯାଇଛି। ଚା ଟିକେ ପିଇକି ମର୍ଣ୍ଣିଂଟିକୁ ଆରମ୍ଭ କରିବା। ଆଉ ଏଇଠି ଆମ ବ୍ରେକଫାଷ୍ଟ ପ୍ରିପେୟାର ଚାଲିଛି। ଆଉ ଚାଟା ସକାଳୁ ସକାଳୁ ମର୍ଣ୍ଣିଂ ଚାଟା ଖାଲି ଆମ ଡହ ଡହ ହେଇକି ଟିକେ ଫୁଟୁଛି। ଆଉ ଚାଟା ପିଇଦେବା, ତାପରେ ମର୍ଣ୍ଣିଂଟାକୁ ଷ୍ଟାର୍ଟ ହବ। ଆଉ ବ୍ରେକଫାଷ୍ଟ ହେଲା ନା ଆମର ସକାଳୁ ସକାଳୁ? ସକାଳୁ କ'ଣ 9:30 ବାଜିଲାଣି, ଆପଣ ବ୍ରେକଫାଷ୍ଟ କମ୍ପ୍ଲିଟ୍ ହେଇନି, ଚାଲିଛି। ଆଉ କ'ଣ ହେଉଛି ଆଜି? ଏତେ ଲେଟ୍ ହେଲାଣି? ଆଜି ସୋୟାବିନ୍ ଚାଲିଛି, କଷାଟା ଚାଲିଛି। ରୁଟି ନେଇ ସକାଳୁ ସକାଳୁ ଗୋଟେ ସୋୟାବିନ୍ ରୁଟି ଖିଆ ହେବ। ଆଉ ହଉ, ବ୍ରେକଫାଷ୍ଟ କମ୍ପ୍ଲିଟ୍ ହଉ, ଖାଇବା ଭୋକ ଲାଗିଲାଣି। କମ୍ପ୍ଲିଟ୍ ହେଲେ ସିନା ଖାଇବା। ଆଉ ବ୍ରେକଫାଷ୍ଟ ରେଡ଼ି ଆସିଗଲା। ବ୍ରେକଫାଷ୍ଟ ସୋୟାବିନ୍ କରିକି ରୁଟି ଖାଇଦେବା। ସମୟ ପାଖାପାଖି 10ଟା ହେଲାଣି। ଆଜି ଲେଟ୍ରେ ବ୍ରେକଫାଷ୍ଟ ହେଲା। ଆଉ ଖାଇଦେବା, ଭୋକ ବି ଲାଗିଲାଣି। ବାପା ତାଙ୍କର ଆସିଲେଣି କ'ଣ ପରିବା ପତ୍ର ଧରିବା। କ'ଣ ଆଣିଲ?
ପରିବା ଏଇନା ପ୍ରବଳ ରେଟ୍, କିଛି ଆସିନି, ଖାଲି ଛୁଇଁ କଲରା।
କ'ଣ ପରିବା ସବୁ ରେଟ୍ କି?
ପରିବା ଆଜି ବାଣି କିଲୋ 100, ବିଲାତି କିଲୋ 120।
ହଁ, ସବୁ ରେଟ୍। ବାପା ତାଙ୍କର ଆଜିକାଲି ଛୁଇଁ କଲରା। ସକାଳୁ ମିଲିମର ଖିଆ ସରିଲାଣି।
ହଁ, ସେ ଛୁଇଁ କଲରା ଆଜି, କଲରା ହବ, ଛୁଇଁ ଭଜା ହବ, ଆଳୁ ଛୁଇଁ। ଆଜି ବାଇଗଣ କିଲୋ 100, ବିଲାତି କିଲୋ 120। ନାହିଁ ତ ବିଲା ପରିବା। ଆଉ କାଲି ଠିକ୍ ହଉଥିଲା ଆମ ଯୋଉ ସେଠି କହିଲା ଏଠି ବାଇଗଣ କିଲୋ 100, ବିଲାତି କିଲୋ 120।
ସେଠି ହେଲା ବୋଲି ଏଇଠି ହବ ନା?
ଆରେ କଥା ଏଇନା ଏଠି ବିଲାତି କିଲୋ ଏଇନା 100, ସେଠି 120।
ପରିବା ନାହିଁ ବଜାରରେ।
ମୁଁ ଘସିପୁରା ଯେ ଯିବି ବ୍ୟାଙ୍କ।
ଗାଡ଼ି।
ମୋ ଭାଇ କହିଲା ପରିବା କ'ଣ ନେଇଯିବ? ପରିବା କିଛି ନାହିଁ ବଜାରରେ, ମୁଁ ଘସିପୁରା ଗଲେ ଦେଖିବୁ।
ଘସିପୁରା ଯିବ?
ଘସିପୁରା ଯିବା, ପରିବା ଆଣିବା।
ଘସିପୁରାରୁ ପରିବା ଆସିବ। ଆମ ଫକୀରପୁର ବଜାରରେ ଦର ଦାମ ଅଧିକା। ଖାଲି ଛୁଇଁକି କଲରା ହେଇଛି।
ଏବେ ଛୁଇଁ କଲରା, ଖାଲି ଆଳୁ ଛୁଇଁ ଭାଜିବ, କଲରା ଚିପ୍ସ କରିବ, ମିଲ୍ ମେକର ୟା ପାଇଁ କରିଦିଅ, ତା ନେଇକି ରୁଟି ଖାଇବ ସିଏ।
ସକାଳେ ଖିଆ ସରିଲାଣି ମିଲମିକର।
ଠିକ୍ ଅଛି, ଆଉ କଲରା ଖାଲି ଆଳୁ ଛୁଇଁ ଝୋଳ କରିଦବ, ଖାଇବୁ। କଲରା କିଲୋ 80।
ଯାଉ ପରିବା ଦିଟା ଭଜା ହବ ତ।
ଭଜା ଏଇ ଛୁଇଁ ଆଳୁ ଭାଜିଦବ, କଲରା ଭାଜିଦବ।
ଛୁଇଁ ତରକାରୀ, କଲରା ଭଜା।
ହଁ, ଭଜା।
ଛୁଇଁ ତରକାରୀ, କଲରା ଭଜା।
ଛୁଇଁ ତରକାରୀ, କଲରା ଭଜା ଆଜି।
ମହାନ ସ୍ପେଶାଲ।
କି ଆଜି?
ଆଁ?
ଡାଲି?
ନା, ଡାଲି ଆଉ
ଡାଲି ହବନି।
ବାପା ଖାଉନାହାନ୍ତି ନା?
ନା।
ସିଏ ଡାଲି ଖାଆନ୍ତି, ଦେଖିବୁ ଆଗେ।
ସୁଭଦ୍ରା ପଇସା ଆସିଛି ଆମ ଜାଡ଼ିର। ଜାଡ଼ି ଦବୁ ଖର୍ଚ୍ଚ। ଜାଡ଼ି, ଜାଡ଼ିର ସୁଭଦ୍ରା ପଇସା ଆସିଛି, ଜାଡ଼ି ଦବ ଖର୍ଚ୍ଚ। ପୁରୀ ଯିବୁ ବୁଲିତେ, ଜାଡ଼ି ଦବ ଖର୍ଚ୍ଚ ଦବୁ ନା। ଓଇ, ଦେଲା ବେଳକୁ ମୁହଁ ଦେଖଉନି, ଲୁଚେଇ ଦଉଛି। ଯେ ଦେବୁ ପାଇବୁ, ସାଙ୍ଗେ ସାଙ୍ଗେ ମୁହଁଟା ଲୁଚେଇ ଦଉଛି, ଆଉ ମୁହଁଟା ଦେଖଉନି। ଜାଡ଼ି ଦବୁ ନା? ଦେଲା ବେଳକୁ ଆଉ ମୁହଁ ଦଉନି। ତମ ଦବ ନା 1000 ଟଙ୍କା? ସୁଭଦ୍ରା ପଇସା ଆଇଛି। ଆଁ, ଦଉନ 1000 ଟଙ୍କା। ସୁଭଦ୍ରା ପଇସା ଆଇଛି, ଖର୍ଚ୍ଚ ଦରକାର ଅଛି 10,000 ଟଙ୍କା। ମୁଁ ଦେଉଛି 8। ଏଇ ଭିଡ଼ିଓରେ ସମସ୍ତେ ଜାଣି ପୁଣି ବିଷ ଖାଇତେ ଆଉ ପଇସା ନାହିଁ କହିଲ। ଆଗ ଥର କହିଥିଲ, ପୁଣି ଥର କହିଲେ ବିଷ ଖାଇତେ ପଇସା ନାହିଁ। ଧନ୍ୟ ଖାଇବ ତମକୁ ଧନ୍ୟ ନା। ଦବ ନା 1000 ଟଙ୍କା କହୁନ? ସୁଭଦ୍ରା ପଇସା ଅଛି। ଆଁ, ଏମିତି ଶୁଣ୍ଠା ଲୋଭୀ ଲୋକ ଟିକେ ଅନେଇ ଦିନି।
ସୁଣ୍ଠା ଲୋଭି ଲୋକ। ସମୟ ପାଖାପାଖି ଦିନ 12ଟା ବାଜିଗଲାଣି। ଆଉ ବାପାଙ୍କର ମୋର ବାହାରିଲୁ ଟିକେ ଘସିପୁରା, ପରିବାପତ୍ର ଆଣି ମାର୍କେଟିଂ କରିବୁ, ବ୍ୟାଙ୍କରେ କାମ ଅଛି ଯିବୁ, ସବୁ କାମ ସାରିକି ଏକାଥରେ ଫେରିବୁ। ଆଜି ଆକ୍ଚୁଆଲି ସୁଭଦ୍ରା ପଇସା ଆସିଛି କି ନାହିଁ ଜାଡ଼ିର ମାତାଶ୍ରୀଙ୍କର ଦେଖାଯିବ, ଆଉ ଚେକ୍ ଚାକ୍ କରିକି ଆସିବୁ। ତାଙ୍କ ସୁଭଦ୍ରା ପଇସା ଦୁଇ ଜଣଙ୍କର ଆସିଛି କି ନାହିଁ, ଆଉ ମାର୍କେଟରୁ କ'ଣ ଟିକେ କିଣାକିଣି କରିକି ଆସିବୁ, ବ୍ୟାଙ୍କରେ କାମ ସାରିକି ଆସିବୁ। ଆଉ ହଉ, ବାହାରିଲୁ ଏବେ ବାପାଙ୍କର ମୋର। ବାପା ଗାଡ଼ି ଧରିକି ଆସିଲେ, ବାହାରିବୁ। ବାବାରେ, ଚାଲ। ଚାଲୁ ଆନନ୍ଦପୁର ଘସିପୁରା। ବାପା ଆସି ପରିବା କିଣୁଛନ୍ତି, ଆଉ ଘସିପୁରା ମାର୍କେଟରେ ପରିବା କିଣା ହେଉଛି। ବାପା ତାଙ୍କର ପରିବା କିଣୁଛନ୍ତି। ଆଉ ପରିବା ଦର ତ ଏଇନା ମାର୍କେଟରେ ପୁରା ଅଧିକା ହୋ ହୋ କିଣି ବଢ଼ି ଚାଲିଛି। ଆଉ ଯାହା ଯେମିତି କମ୍ ଦାମରେ ପରିବା ଟିକେ ଅଳ୍ପ ଅଳ୍ପ କିଣିଦେବେ। ଆଉ ପରିବା କିଣିକି ଆସିକି ଟିକେ ବ୍ୟାଙ୍କକୁ ପଳେଇ ଆସିଲୁ। ବାପା ତାଙ୍କର ଯାଇଛନ୍ତି ବ୍ୟାଙ୍କ ଭିତରକୁ, ବରୋଦା ବ୍ୟାଙ୍କ ଆସିଛୁ। ବାପା ତାଙ୍କର ବ୍ୟାଙ୍କ ଭିତରକୁ ଯାଇଛନ୍ତି କ'ଣ ବୁଝାବୁଝି କରତେ, ମୁଁ ବାହାରେ ଛିଡ଼ା ହେଇଛି। ଆଉ ଜାମ୍ ଅଛି ଆକ୍ଚୁଆଲି, ବ୍ୟାଙ୍କ ପୁରା ଭିଡ଼ ଅଛି। ମୁଁ ସେଥିପାଇଁ ବାହାରେ ଛିଡ଼ା ହେଇଛି। ବାହାରେ ପୁରା ଗରମ, ଏସି ଫେସି ନାହିଁ। ଆଉ ବାପା ତାଙ୍କର ଭିତରେ ଅଛନ୍ତି, ଆସିଲେ ଯିବୁ ପୁଣି ଘରକୁ ବାହାରିବୁ। ଆଉ ବରୋଦା ବ୍ୟାଙ୍କ। 3-4 ଦିନ ହେଲା ପରିବା ଆସିନଥିଲା, ସବୁ ପରିବା ଆଇଲା। 3-4 ଦିନ ହେଲା ଭୁବନେଶ୍ୱର ଯାଇଥିଲି ବାପା, ପରିବା କିଛି ଅଣା ହେଇନଥିଲା। ଆଜି ସବୁ ପରିବା ମେଞ୍ଚେ ଧରିକି ଆଇଛନ୍ତି ଆନନ୍ଦପୁର। ଆନନ୍ଦପୁର।
ପରିବା ଆସିଲା ଦେଖ।
ଆନନ୍ଦପୁର ଏତିକି ପରିବା ଆଇଲା। ଛୁଆନି, ହାଇ କରିଦିଅ।
60, ସେ କହୁଛନ୍ତି 100।
ବାଇଗଣ 60, ସାନ।
ବାଇଗଣ 60, ଏଠି 100, ବାଇଗଣ 60। ଆଜି ପରିବା ଦର ପୁରା ଜୋରେ, ପ୍ରବଳ ପରିବା ଦର। ମୋର ଲଞ୍ଚ ବଢ଼ା ହେଇଗଲା, ବିରିୟାନୀ, ଭେଜ୍ ବିରିୟାନୀକୁ କଚୁମ୍ବର। ଆକ୍ଚୁଆଲି ଯେଉଁ ଘସିପୁରା ଯାଇଥିଲୁ ପରିବା ଆନତେ, ମୁଁ ଟିକେ ବାଟ ସେଠୁ ଭେଜ୍ ବିରିୟାନୀ ନେଇ ଆସିଥିଲି। ଆଉ ଭେଜ୍ ବିରିୟାନୀ ଟିକେ ନେଇ ଆସିଛି, ଆଉ ଖାଇଦେବି। ଆଉ ଭେଜ୍ ବିରିୟାନୀକୁ କଚୁମ୍ବର, ଭେଜ୍ ବିରିୟାନୀକୁ କଚୁମ୍ବର। ଓହୋ, ପୁରା ବହଳିଆ ବହଳିଆ କଚୁମ୍ବର। ଆକ୍ଚୁଆଲି ଘସିପୁରା ଯାଇଥିଲି, ଟିକେ ଭେଜ୍ ବିରିୟାନୀ ନେଇ ଆଇଲି। ଆଉ ଆହା, ପୁରା ବହଳିଆ ବହଳିଆ କଚୁମ୍ବର। ଭେଜ୍ ବିରିୟାନୀ ଉପରୁ ଟିକେ ରାଇସ୍ ଟିକେ ନେବା। ହୋଟେଲ ଟେଷ୍ଟିରୁ ଭେଜ୍ ବିରିୟାନୀ ଆଣିଲି। ୱାହ, ପୁରା ଟେଷ୍ଟ, ପୁରା ଟେଷ୍ଟ ଭେଜ୍ ବିରିୟାନୀ। ଟିକେ କଚୁମ୍ବର ନେବା, ତାକୁ ଗୋଳେଇ ଦେବା। ପନିର। ବାह ବାह ବାଲା। ଆଜି ଆକ୍ଚୁଆଲି ଗୋଟେ ଭେଜ୍ ବିରିୟାନୀ ଖାଇବାକୁ ଇଚ୍ଛା ହେଲା, ସେଥିପାଇଁ ଘସିପୁରା ଟିକେ ନେଇ ଆଇଲି ହୋଟେଲ ଟେଷ୍ଟିରୁ। ବାह ବାହ ବାହ ବାହ! ଏକ ନମ୍ବର। ଓହୋ, ପେଟ ଶାନ୍ତି। ଖାଇବା ପିଇବା ସରିଗଲା। ଆଉ ଯାହା ହଉ, ହୋଟେଲ ଟେଷ୍ଟିରୁ ଗୋଟେ ବିରିୟାନୀ ମଗେଇଦେଲି, ପୁରା ମନ ଶାନ୍ତି କରିକି ଖାଇଲି। ଆଉ ପୁରା ପେଟ ପୁରା ଶାନ୍ତି। ଓହୋ, ହଉ, ପେଟ ଶାନ୍ତି ସହିତ ମନ ଶାନ୍ତି ବି ହେଲା। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ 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 ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ଦବେଇକି ସବସ୍କ୍ରାଇବ୍ କରିବେ। ପୁଣି ଆଉ ଥରେ ଚ୍ୟାନେଲଟିକୁ ଦବେଇକି ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ, ହରି ବୋଲ।